କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଇବେ ଭଲ ଭଲ ଗାୟିକା ଓ ଗାୟକମାନଙ୍କୁ ନେଇ ପ୍ରତିମା ଟିଭି ଓଡ଼ିଆରେ, ଯାହାର ନାମ ଗାଁରୁ ପାଲା।
ରାଜନଗର ବୋଲି ଯାହାକୁ ଜାଣିବୁ, ଏ ଜହିରେ ଉହା କନକ ମାୟାରେ। ରାଜନଗର ବାପା ଯାହାକୁ ଜାଣିବା, ଜହିରେ ଉଭା କନକ। ତେଣୁ ବାପା, ଆକୁ ଯଦି ଯାଜପୁର ବୋଲି ଆମେ ମାନିବା, ତାହେଲେ ଶରୀର ଭିତରେ ଯାଜପୁର ବାପା କିଏ?
ଶରୀର ଭିତରେ ଯାଜପୁର ଅଛି।
ଏ ଶରୀର ଭିତରେ ବାପା ଅଣାକାର ଅଛି, ଶରୀର ଭିତରେ ମଧ୍ୟ ଯାଜପୁର ଅଛି। ଶରୀର ଭିତରେ ବାପା ଯାଜପୁର କୋଉଠି?
କୋଉଠି ଜାଣିବା?
କଟକଟା କୋଉଠି ଏବଂ ଭୁବନେଶ୍ୱରଟା ବାପା କୋଉଠି? ଆରି ଭିତରେ ଅଛି। ଆଜ୍ଞା, ଯାଉଛି ତ ସେଇଥିପାଇଁ ସେ ଯାଜପୁର କତିରୁ ଆରମ୍ଭ କରିଛି, ଜୀବ ପରମ କତି ଯାଇ ପହଞ୍ଚିବି।
ତମ ସାଥେ ଲାଇଟ୍ ଆସ।
କଣ ଲାଇଟ୍ ଆସ?
ଦେଖିବା କୋଉଠି ତାର କଟକ ଅଛି।
କଣ ଦେଖୁଛୁ?
ତା ଭିତରେ ଯାଜପୁର ଅଛି ବା।
ବସ, ଏପଟେ ବସ। ଯାଜପୁର ଇଏ ଅଛି।
ତା ଭିତରେ ନାହିଁ।
ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ ପ୍ରମାଣ ଦେଲେ। ବହି ହଉଛି ପଥର ଚକଡ଼ା, 14 ନମ୍ବର ପୃଷ୍ଠା, 12 ନମ୍ବର ଧାଡ଼ି। ଗୋଟିଏ ପଦ ପ୍ରମାଣ। କଣ ପ୍ରମାଣ ଦେଲେ? ହଁ? କହିଲେ ପାଦ ଯାଜପୁର କଟି ଯାଏ କଟକ ମସ୍ତକ ଭୁବନେଶ୍ୱର। ଛତିଆ ବଟର ବାପା କଳଙ୍କି ମନ୍ତ୍ରଟା ପ୍ରଚାର ହବ ଶ୍ରେଷ୍ଠ। ଏଟା ହିଁ ମିଥ୍ୟା ନୁହେଁ। କାହିଁକି ମୋର କହିବାର କଥା, ପାଦ ଯଦି ଯାଜପୁର ହୁଏ, କଟି ବାପା ଯଦି କଟକ ହୁଏ, ମସ୍ତକଟା ବାପା ଭୁବନେଶ୍ୱର।
ମୁଣ୍ଡରୁ କରୋନା ହେଇଥିଲା।
ମୋର ଆସିଥିଲା।
କରୋନା।
କୋଉଠୁ ହେଇଥିଲା କରୋନା?
ଭୁବନେଶ୍ୱରରୁ ପ୍ରଥମ ଆରମ୍ଭ।
ଇଏ କଣ ଭାଇ ଛାଡ଼ିବେ କି? କିଏ ଛାଡ଼ିବେ?
ସେଇଥିପାଇଁ ଉଙ୍କୁଣି ମାସ ମରିଯାଇଛନ୍ତି ନା।
କଣ ଉଙ୍କୁଣି ମରିଗଲେ?
ଆଉ ମୁଣ୍ଡରେ ଉଙ୍କୁଣି ଅଛନ୍ତି ସେ।
କିରେ, ମୁଣ୍ଡରେ ଉଙ୍କୁଣି ନୁହଁ, ମୋର ଜ୍ଞାନ ଅଧିକ ହେବାରୁ ଏ ଚୂଳ ଗୁରା ନେଇକି ବିସ୍କୁଟ ଖାଇଦେଲି ଛୁଆ।
ନମସ୍କାର, ମୁଁ ଦେବସ୍ମିତା ପାଢ଼ୀ, ଆପଣମାନଙ୍କୁ ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ। ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ସମ୍ମୁଖକୁ। ଆମେ ଦେଖାଇବୁ ଆପଣଙ୍କ ନଜରରେ ଲୁଚି ରହିଥିବା ଛୋଟ ବଡ଼ ପ୍ରତିଭା। ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।